ରୋଗୀଣା ମହିଳାଙ୍କୁ ସାହାଯ୍ୟ ବଦଳରେ ତିରସ୍କାର କଲେ ମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ଗ୍ରାମର ଆଭା ସରାଫ ନାମ୍ନୀ ଜଣେ ଗରିବ ରୋଗିଣା ମହିଳାର କରୁଣ କାହାଣୀ। ଆଭା ସରାଫ ସ୍ୱାମୀ ଶିବ ସରାଫ, ତାଙ୍କର ଦୁଇ ଜଣ ଝିଅ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଡୁଙ୍ଗୁରିପାଲି, ବଲାଙ୍ଗୀର, ବରଗଡ଼, ବୁର୍ଲା, କଟକର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଭଲ ନ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟତ୍ର ଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଲେ। ସେ ହାଇଟେକ୍ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଥିଲେ। ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଲା ଏବଂ ପରିଶେଷରେ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଲେ। ତାପରେ କ'ଣ ସବୁ ହେଲା, ଆସନ୍ତୁ ଆଭାଙ୍କଠାରୁ ଜାଣିବା।
ନା, ଆଭା ସରାଫ, ଗାଁଟା ଡୁଙ୍ଗରିପାଲି।
କାଣା ହେଇଛି ତୁମର?
ମୋର ଏଇଟା ଗୋଟେ ଏନ୍ତା ଏଇଟା ଗୋଟେ ବେମାରଟେ ହେଲା ଯେ ଏଇଟା 6 ବରଷ ହେଲାନ। ଏଇ ଜିନିଷଟା ଇଆଡ଼େ ସିଆଡ଼େ ଛିଟି ଫିଟି ଡାକ୍ତର ମାନେ ଇନଫେକ୍ସନ୍ ହେଇଛେ ବୋଇଲେ ସବେ ଦେଖାଲି। ତାପରେ ବୁର୍ଲା ଗଲି, ବୁର୍ଲାନୁ ତାପରେ MRI test କଲେ, MRI ଜଣା ପଡ଼ଲା ୟା ରିକ୍ସ ଅଛେ ବୋଇଲେ, ଆମେ ନାଇଁ ପାରୁ ଏଇଟା। ତାପରେ ଏମ୍ ହସ୍ପିଟାଲକେ ଗଲୁ, ସେନୁ ତେରୁ ଟେଷ୍ଟ ମାନେ କରୁଛୁ, ଟେଷ୍ଟ ମାନେ ଲମ୍ବା ଲମ୍ବା ଟେଷ୍ଟ ହଉଛେ ବୋଇଲେ ମୋର୍ ପାଖେ ଯେତ୍କି ପଇସା ପତର ଥିଲା ମାଗି ଯାଚିକିରି ଇଆଡ଼ୁ ସିଆଡ଼ୁ କରିକିରି ସବୁ ଯେତେ, ଆର୍ ମୋର୍ ପାଖେ ଇହାଦେ କିଛି ନାଇନ, ସବୁ ସାରିଦେଲି। ତାପରେ ଇନୁ କହା ବୁଲା କଲି। ତାପରେ ସେ ଧର୍ମେନ୍ଦ୍ର କହିଲି ସାର୍ କେ, ସେମାନେ କହିଲେ ତୁମେ ମୋ ବସ୍ ଯିବ ଆରୁ 5-5 ଟଙ୍କା 10 ଟଙ୍କା ଲାଗ୍ବା, ମନୁ ନେବ ଆର୍ ଯିବ, ଆରୁ ଇଟା ନିରଞ୍ଜନ ପୂଜାରୀ ମନ୍ତ୍ରୀ ଆଜ୍ଞା ନିକେ ଯିବ, ତାକନୁ ଭେଟ ପଡ଼ବ ବୋଇଲେ। ଗଲି, ତାହାକୁ କହିଲି, ଆଜ୍ଞା ମୁଇଁ ଇହାଦେ ମତେ ଏନ୍ତା ଏନ୍ତା ବେମାର ହେଇଛେ, ମୁଇଁ କେନ୍ତା କରମି ବୋଇଲି କି ମୁଇଁ ଡାକ୍ତର କେଁ ମୋର୍ ନିକେ ଏଇଛ ବୋଇଲେ ଆର୍ କହିଲେ। ଆରୁ ଆମେ ଦି ମା ଆଜି ମୋର୍ ସାନ ଛୁଆକେ ଧରିକି ଯାଇଥିଲି ଆର୍ ମୁଇଁ କାନ୍ତେଲ ପଲେଇଲି ଆଜ୍ଞା ସେଠାନେ। ଆର୍ ତୁମେ ଯାଅ, ତୁମର ସେ ଡୁଙ୍ଗରିପାଲି ଦେଖା, ତାଙ୍କର ପିଲାମାନେ କହିଲେ ବି ଡୁଙ୍ଗରିପାଲି ଦେଖାବ ଯ ବୋଇଲେ। ନିଜେ ମନ୍ତ୍ରୀ ଆଜ୍ଞା ନିରଞ୍ଜନ ଆଜ୍ଞା କହିଲେ ଆରୁ ମୁଇଁ ଡାକ୍ତର ଯେ ମୋର୍ ନିକେ ଏଇଛ କାଁ ବୋଇଲେ। ଆର୍ ମୁଇଁ କାଲି ଯାଇଥିଲି ଆଜ୍ଞା, ମୁଇଁ ଘୁଚି ଆସିଲି ଆରୁ କାନ୍ତେଲ ଆଇଲି। ଆର୍ ଇହାଦେ କେନ୍ତା କରମି ଆଜ୍ଞା, ମୋର୍ ପାଖେ କିଛି ନାଇଁନ, ମତେ ସାହାଯ୍ୟ କର। ମୋର୍ ପାଖେ ଚାନା ଆଠନା ନାଇଁନ। ସ୍ୱାମୀ ଗାଡ଼ି ଡ୍ରାଇଭର, ସେ ଗାଡ଼ି ମିଲଲେ ଚଲଉଛନ୍, ନାଇହେଲେ ନାଇଁ। 200 400 ବିଲ୍ ନାଇଁ ହେବାର୍, ସେତି ହେଲେ ବିଲ୍ ଖାଇ ନାଇଁ ପାରବାର୍, ଖାଇବାର୍ ପିଇବାର୍ କେ ବିଲ୍ କିଛି ନାଇଁ, ଘର ଦୁଆର ବି ନାଇଁ। ମାଗି ଯାଚିକିରି ସବୁଆଡ଼ୁ ଟୁଲାଲି ଆଜ୍ଞା। ଆର୍ ମୁଇଁ ଗଲି, ଇହାଦେ ମୋର୍ ପାଖେ ବସ୍ ଭଡ଼ା କରବାର୍ କେ ବି ଚାନା ନାଇଁନ କି ମତେ ମେଡିସିନ ଗୋଟେ ଖାଇବାର୍ କେ ବି ମୋର୍ ପାଖେ ପଇସା ନାଇଁନ। ଛୁଆ ଯୁଡ଼େ ପୁଷମି, ମରି ହଜି ଯିମି ବେଲେ ଛୁଆ ଯୁଡ଼େ କେନ୍ତା କରମି ବୋଲେ ମୁଇଁ ସାହାଯ୍ୟ ମାଗୁଛେ ଆଜ୍ଞା। ମୋର୍ ପାଖେ କିଛି ନାଇଁନ, ମତେ ଏତ୍କି ସାହାଯ୍ୟ କର ଆଜ୍ଞା, ମୁଇଁ ଜୁହାର କରୁଛେ ଆଜ୍ଞା।
ଦେଖିଲେ ତ, ଯୁବ ବିଜେଡ଼ିର ବ୍ଲକ ସଭାପତି ତଥା ଡୁଙ୍ଗୁରିପାଲି ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ଧର୍ମେନ୍ଦ୍ର ବିଶ୍ୱାଳ କିଭଳି ଯିବା ଆସିବା ପାଇଁ 10 ଟଙ୍କା ସାହାଯ୍ୟ କରିବାକୁ ଆଭା ସରାଫକୁ କହିଥିଲେ ଏବଂ ଦୁଃଖ ତ ସେଠାରେ ବଳିଗଲା ଯେତେବେଳେ ନିଜ ଝିଅ ସହିତ ରାମପୁର ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନଙ୍କଠାରୁ ଅପମାନିତ ହେଲେ। ଏଭଳି ସେବା ଯୋଗାଉଛନ୍ତି ଶାସକ ଦଳର ନେତା। ଆପଣମାନେ ଆଭାଙ୍କୁ ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଥିଲେ ତାଙ୍କର ବ୍ୟାଙ୍କ ପାସବହି ଏଠାରେ ଦିଆଯାଇଛି, ସହଯୋଗ କରିପାରିବେ। ସୋନପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.